କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇର ବୈଷୟିକ ଟିମ୍ ମନ୍ଦିରର ସଂରକ୍ଷଣ ତଥା ବାଲି କଢ଼ା କାର୍ଯ୍ୟର ଅନୁଧ୍ୟାନ କରିଛି। ଏହି ଟିମ୍ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମା, ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ଏଏସ୍ଆଇ କନଜରଭେସନ ଡାଇରେକ୍ଟର ଭୀମା ଅଜମୀରାଙ୍କ ସମେତ ମୋଟ 6 ଜଣ ଅଧିକାରୀ ଟିମ୍ରେ ସାମିଲ ରହିଛନ୍ତି। ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯିବାକୁ ନେଇ ବ୍ୟବସ୍ଥାର ଅନୁଧ୍ୟାନ କରିଛି ଏଏସ୍ଆଇର ଏହି ବୈଷୟିକ ଦଳ। ପ୍ଲାଟଫର୍ମ ନିର୍ମାଣ ପରେ ଗର୍ଭଗୃହକୁ ପ୍ରବେଶ ପାଇଁ ଏକ ଗର୍ତ୍ତ କରାଯାଇ ଏହି ବାଟେ ବାଲି କଢ଼ାଯିବ। ତେବେ ବାଲିକଢ଼ା କାର୍ଯ୍ୟ ପାଇଁ 3 ବର୍ଷ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ଭିତରେ 2 ବର୍ଷ ବିତି ସାରିଲାଣି। ଆଉ ମାତ୍ର ବର୍ଷେ ସମୟ ହାତରେ ରହିଥିବା ବେଳେ ଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇର ବୈଷୟିକ ଟିମ୍ ମନ୍ଦିରର ସଂରକ୍ଷଣ ତଥା ବାଲି କଢ଼ା କାର୍ଯ୍ୟର ଅନୁଧ୍ୟାନ କରିଛି ଏହି ଟିମ୍। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମା, ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ଏଏସ୍ଆଇ କନଜରଭେସନ ଡାଇରେକ୍ଟର ଭୀମା ଅଜମୀରାଙ୍କ ସମେତ ମୋଟ 6 ଅଧିକାରୀ ଟିମ୍ରେ ସାମିଲ ରହିଛନ୍ତି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବାକୁ ନେଇ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପୂର୍ବରୁ 3 ବର୍ଷ ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ ଏହାରି ଭିତରେ 2 ବର୍ଷ ବିତି ସାରିଲାଣି। ଆଉ ଗୋଟିଏ ବର୍ଷ ସମୟ ହାତରେ ଥିବାରୁ ଏବେ ତତ୍ପରତା ପ୍ରକାଶ ପାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏସ୍ଆଇର ଟିମ୍ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି ଏବଂ ଏହାରି ଭିତରେ ଅନେକ ବାର ସୁରକ୍ଷା କେମିତି ଦିଆଯିବ, ଯେହେତୁ ମନ୍ଦିରର ଅବସ୍ଥିତିକୁ ନେଇ ଅନେକ ବାର ଏସ୍ଆଇର ଟିମ୍ ଯାଞ୍ଚ କରିଛନ୍ତି। ମନ୍ଦିର ଭିତରେ ଥିବା ବାଲି କଢ଼ାଯିବା ନେଇ 2 ବର୍ଷ ପୂର୍ବରୁ ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକ୍ରିୟା କେମିତି ଆରମ୍ଭ କରାଯିବ, କେଉଁଭଳି ଢଙ୍ଗରେ ବାଲି କଢ଼ାଯିବ, କ'ଣ ରହିଛି ଏହାକୁ ନେଇ ଚ୍ୟାଲେଞ୍ଜ, ତାକୁ ନେଇ ଅନେକ ବାର ଆଲୋଚନା କରାଯାଇଥିବା ବେଳେ ଏବେ ଏଏସ୍ଆଇର ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ 6 ଜଣିଆ ଟିମ୍ ବା 6 ଜଣ ଅଧିକାରୀ ଟିମ୍ରେ ସାମିଲ ହୋଇଛନ୍ତି, ଯେଉଁମାନେ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ଲାଟଫର୍ମ ନିର୍ମାଣ ପରେ ଗର୍ଭଗୃହକୁ ପ୍ରବେଶ ପାଇଁ ଏକ ଗର୍ତ୍ତ କରାଯାଇ ଏ ବାଟେ ବାଲି କଢ଼ାଯିବ ବୋଲି କୁହାଯାଇଛି, କିନ୍ତୁ ଅପେକ୍ଷା ରହିଛି ଯେ ପୁରା ପ୍ରକ୍ରିୟାକୁ କେମିତି କରିବେ ଏସ୍ଆଇର ଅଧିକାରୀ, ସେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାକୁ ଅପେକ୍ଷା ରହିଛି। ଅଧିକ ଆଲୋଚନା ପାଇଁ ସନ୍ତୋଷ ରାୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 2 ବର୍ଷ ବିତି ସାରିଲାଣି, 3 ବର୍ଷ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ଗୋଟିଏ ବର୍ଷ ଭିତରେ କେମିତି ଏ କାମକୁ ପୁରା କରିବ ଏସ୍ଆଇ?
ଦେଖନ୍ତୁ ସ୍ୱସ୍ତିକା, ଏଇ ତ ଗୋଟେ ବଡ ଖବର। ଏଇ ଖବରଟି ଆମ ପ୍ରଥମ କନକ ନ୍ୟୁଜରେ ପ୍ରସାରଣ ହୋଇଥିଲା। 2022 ଅକ୍ଟୋବର 8 ତାରିଖରେ ଖବରଟି ପ୍ରସାରଣ କରାଯାଇଥିଲା ଯେ ତତ୍କାଳୀନ ଏଏସ୍ଆଇ ଡିଜି ଥିଲେ ଅରୁଣ ମଲ୍ଲିକ ଥିଲେ, ନଡ଼ିଆ ବାଡେଇ ଶୁଭ ଦେଇଥିଲେ। ସେ ସମୟରେ ମଧ୍ୟ କୁହାଯାଇଥିଲା 3 ବର୍ଷ ମଧ୍ୟରେ ଏ କାମ ସମ୍ପୂର୍ଣ୍ଣ ପୂର୍ଣ୍ଣ କରାଯିବ। ଏଏସ୍ଆଇ ଯାହା କହିଥିଲା ବାଲି କାଢିବା ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ, କିନ୍ତୁ ବାଲି କଢିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ପ୍ରାୟ 1 ବର୍ଷ ହେଲାଣି ପୁରା ବନ୍ଦ ରହିଛି। ଏ ପ୍ରକ୍ରିୟା ବନ୍ଦ ରହିଛି। କିଭଳି ମନ୍ଦିର ସୁରକ୍ଷିତ ରହିବ, ବାଲି କଢାଗଲେ କି ନାହିଁ, ଏନେଇ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଛି। ସାଧାରଣ ଲୋକ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି, ଯେହେତୁ ଏଇ ସାଧାରଣ ଲୋକମାନଙ୍କର ଏଇ ଯୋଉ ମନ୍ଦିର ଉପରେ ବିଶେଷ ରହୁଛି, ବ୍ୟବସାୟ କରୁଛନ୍ତି, ସେମାନେ ଚାହୁଁଛନ୍ତି ବାଲି କାଢିଲେ କିଭଳି ମନ୍ଦିର ସୁରକ୍ଷିତ ରହିବ କି ନାହିଁ। କିନ୍ତୁ ଏ ସମ୍ପର୍କରେ ଏଏସ୍ଆଇ ପକ୍ଷରୁ ବିଭିନ୍ନ ସମୟରେ ମନ୍ତ୍ରୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆଜି ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଆସିଥିଲେ, ସେମାନେ ଅନୁଧ୍ୟାନ କରିଛନ୍ତି ବାଲି କଢାଗଲେ କିଭଳି ଭାବରେ ସୁରକ୍ଷିତ ରହିବ। ଏଇ ଯୋଉ ବାଲି କାଢିବା ପାଇଁ ଯୋଉ ପ୍ଲାଟଫର୍ମ ମଧ୍ୟ ତିଆରି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏ ବିଳମ୍ବତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ବାଲି କାଢିଲେ ଏଏସ୍ଆଇ ମଧ୍ୟ ଏହା ଉପରେ ଗୁରୁତ୍ୱ
ସନ୍ତୋଷ, ପ୍ରଶ୍ନ ଉଠିଥିଲା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ବା ତଥ୍ୟ ଆସିଥିଲା ଯେ ବାଲି କଢ଼ାଯିବ, ସେତେବେଳେ ବି ପ୍ରଶ୍ନ ରହିଥିଲା ଯେ ଯଦି ବାଲି କାଢି ଦିଆଯିବ ମନ୍ଦିର ପ୍ରତି ବିପଦ ରହିବ କି, ଯାହାର ଉତ୍ତର ହୁଏତ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏଏସ୍ଆଇର ଅଧିକାରୀ କିଛି କହୁଛନ୍ତି କି?
ନିଶ୍ଚିତ ଭାବରେ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଯୋଉ ଆଜି ଆସିଥିଲେ, ସେ ବାବଦରେ ମୁହଁ କିଛି ଖୋଲି ନାହାନ୍ତି।
କିନ୍ତୁ ଯାହା ସନ୍ଦେହ କରାଯାଉଛି, ବାଲି କାଢିଲେ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ରହିବ ବୋଲି, ସେ ଆଶଙ୍କାଟା ମଧ୍ୟ ସମସ୍ତଙ୍କ ମନ ଭିତରେ ରହିଛି। ଯେହେତୁ 3 ବର୍ଷର କଣ୍ଟ ଯୋଉ ଥିଲା, 2 ବର୍ଷ ଅତିବାହିତ କରିସାରିଲାଣି, କିନ୍ତୁ ମନ୍ଦିରରୁ ବାଲି କାଢିବାର ପ୍ରଶ୍ନ ଉଠୁନି। ଗୋଟେ ବର୍ଷ ହେଲାଣି ବର୍ତ୍ତମାନ କାମ ବନ୍ଦ ରହିଛି। ବିଭିନ୍ନ ସମୟରେ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ବାଲି କାଢିବା ପ୍ରସଙ୍ଗ ଉପରେ ମଧ୍ୟ ଇଏ କିଛି କାର୍ଯ୍ୟ କରାଯାଉନାହିଁ। କିନ୍ତୁ ଏ ବାବଦରେ ଯୋଉ ଜୈନିକ ଠିକାଦାର ଯାହା ବିଗତ 6 ମାସ ତଳେ କହୁଥିଲେ, ଏ ବାବଦରେ ଏଏସ୍ଆଇ ର କର୍ତ୍ତୃପକ୍ଷ ମାନେ କୌଣସି ଆଗକୁ କାମ କରିବା ପାଇଁ ବଢଉନାହାନ୍ତି। କିନ୍ତୁ ଏଏସ୍ଆଇ ର ମହାନିର୍ଦ୍ଦେଶକ ମଝିରେ ଆସିଥିଲେ, ସେ ସମୟରେ କହିଥିଲେ ବିଦେଶୀ ଏକ୍ସପର୍ଟ ମାନେ ଆସିଲେ ଏହାର ଅନୁଧ୍ୟାନ କରିବେ, ବାଲି କିଭଳି କଢାଯିବ, ମନ୍ଦିର କିଭଳି ସୁରକ୍ଷିତ ରହିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଏଏସ୍ଆଇ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲୁନାହାନ୍ତି।
ମୁହଁ ଖୋଲୁନାହାନ୍ତି। କିନ୍ତୁ କଥା ହେଉଛି, ବାଲି କଢ଼ାଯିବା ପାଇଁ ଯେଉଁ ସମୟ ସୀମା ଧାର୍ଯ୍ୟ ହୋଇଥିଲା ତାହା 2 ବର୍ଷ ସରିଲାଣି, ଆଉ ଗୋଟିଏ ବର୍ଷରେ କେମିତି ଏ ପ୍ରକ୍ରିୟା କରାଯିବ ତା ଗୋଟିଏ ପ୍ରଶ୍ନ। କିନ୍ତୁ ଅନ୍ୟ ପକ୍ଷରେ ବଡ଼ କଥା ହେଉଛି ଯେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ଇଏ ଆଶଙ୍କା ଏବେ ବି ଅନେକଙ୍କ ମନରେ ରହିଛି। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ। ସମୟ ହୋଇଛି ବ୍ରେକ୍ର।